ନମସ୍କାର ଦର୍ଶକ ବନ୍ଧୁ। କିଏ ଜଣେ ମୋତେ ପଚାରିଲେ ଯେ ଭାଇ, ମନ୍ଦିରରେ ଭଗବାନଙ୍କ ଦର୍ଶନ ପାଇଁ ମାତ୍ର କିଛି ସେକେଣ୍ଡ ଦର୍ଶନ ପାଇଁ ଆମେ ଯେଉଁ ଲମ୍ବା ଲାଇନରେ ଛିଡ଼ା ହେଉଛୁ ଘଣ୍ଟା ଘଣ୍ଟା ଧରି, ସେମିତି କଲେ ଭଗବାନ ସତରେ କ'ଣ ଆମ ଉପରେ ସନ୍ତୁଷ୍ଟ ହେବେ ନା ଆମକୁ ପୁଣ୍ୟ ମିଳିବ? ତ ମୁଁ ଟିକେ ଭାବିଲି, ମୁଁ କହିଲି, ଦେଖନ୍ତୁ ଭାଇ, ଭଗବାନ କେଉଁଠି ବି କହିନାହାନ୍ତି ଯେ କେବଳ ମୋତେ ଦର୍ଶନ କରିଦେଲେ ହିଁ ତୁମକୁ ସବୁ ପୁଣ୍ୟ ମିଳିଯିବ ବା ତମେ ଜୀବନରେ ସଫଳ ହେଇଯିବ। ନା, ଭଗବାନ ତ ଏହା କହିଛନ୍ତି ଯେ ନିଜ କର୍ମ ଛାଡ଼ି ଯଦି ମୋତେ ଦେଖିବାକୁ ଆସିବ ବା ମୋତେ ଦର୍ଶନ କରିବାକୁ ଆସିବ, ସେଥିରେ କୌଣସି ଲାଭ ନାହିଁ। ସେମିତି ହେଇଥିଲା ତ ମହାଭାରତରେ ପାଣ୍ଡବ ଏବଂ କୌରବ ସମସ୍ତେ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରୁଥିଲେ। ସବୁଠୁ ତ ବେଶୀ ଦର୍ଶନ କରୁଥିଲେ କୌରବରେ ଥିବା ଦୁର୍ଯ୍ୟୋଧନ। କିନ୍ତୁ ଶେଷରେ କ'ଣ ହେଲା? ସେ ପୁରା ଗୋଟେ ପେନଫୁଲ୍, ଯନ୍ତ୍ରଣାଦାୟକ ମୃତ୍ୟୁ ସେ ମଲେ। ତ କୌରବର ବଂଶ ନାଶ ହେଇଗଲା। ସେମାନେ ତ ବି ପୁଣି ଭଗବାନଙ୍କୁ ଦର୍ଶନ କରୁଥିଲେ, ତ ସେମାନଙ୍କର ବଂଶ ନାଶ କାହିଁ ହେଲା? ସେମାନଙ୍କୁ ପୁଣ୍ୟ କାହିଁ ମିଳିଲାନି? ତ ଭଗବାନ କେଉଁଠି ବି କହିନାହାନ୍ତି ଯେ କେବଳ ମୋତେ ଦର୍ଶନ କରିଦେଲେ ବା ମୋତେ କେବଳ ଭକ୍ତି କରିଦେଲେ ଯେ ସବୁ କିଛି ଠିକ୍ ହେଇଯିବ ବା ତୁମକୁ ପୁଣ୍ୟ ମିଳିଯିବ। ମେନ୍ ଜିନିଷ ହେଲା, ଭଗବାନ କହିଛନ୍ତି ଯେ ଧର୍ମ ପଥରେ ଚାଲ, ସତ୍ କର୍ମ କର, ମଣିଷ ପଣିଆ ରଖ, ଭଲ ପାଇବା ସ୍ପ୍ରେଡ଼ କର। ଅନ୍ୟର କଷ୍ଟ ଦେଖିଲେ ଯେମିତି ନିଜ ମନରେ ବା ନିଜ ଆତ୍ମାକୁ କଷ୍ଟ ହେଉଥିବ, ତାହେଲେ ଯାଇ ତାକୁ କୁହାଯିବ ଯେ ଭଗବାନଙ୍କ ପ୍ରତି ଭକ୍ତି। ଭଗବାନ ତ ଆମକୁ ଏଠି ଡାଇରେକ୍ଟଲି ସେମିତି ସତରେ ଦେଖାଯାଆନ୍ତିନି, କିନ୍ତୁ ଯଦି ସତରେ ଆମେ ଭଗବାନଙ୍କୁ ଭକ୍ତି କରୁ ବା କାହାର ଭଗବାନଙ୍କ ସେବା କରିବାକୁ ଚାହୁଁଛୁ, ତାହେଲେ ଏଇ ମଣିଷ ରୂପୀ ବା ଜୀବଜନ୍ତୁ ରୂପୀ ଯେଉଁମାନେ ଅଛନ୍ତି ଆମ ଚାରିପାଖରେ, ସେମାନଙ୍କ ଯନ୍ତ୍ରଣାକୁ ଯଦି ଆମେ ଫିଲ୍ କରିପାରିବା ଏବଂ ସେମାନଙ୍କୁ ସାହାଯ୍ୟ କରିପାରିବା, ସେମାନଙ୍କର ସେବା କରିପାରିବା, ତାହେଲେ ହିଁ ପ୍ରକୃତ ଭଗବାନଙ୍କ ସେବା ବା ତାଙ୍କର ପୁଣ୍ୟ ଫଳ ଆମେ ପାଇପାରିବା। ତ ଆଉ ଗୋଟେ ଜିନିଷ, ଭଗବାନ କେଉଁଠି ବି କହିନାହାନ୍ତି ଯେ ଏଇ ଉପାସ କରିଦିଅ, ସେଇ ବ୍ରତ କରିଦିଅ, ସେଇ ଆଙ୍ଗୁଠିରେ ସେଇ ମୁଦି ପିନ୍ଧିଦିଅ ବା କିଛି ଗୋଟେ ଏମିତି କରିଦିଅ ଯେ ଯେମିତି ତୁମର ସବୁ ରିଷ୍ଟ ଖଣ୍ଡନ ହେଇଯିବ, ସବୁ ଠିକ୍ ହେଇଯିବ। ନା, ସେମିତି ତ ହେଇଥିଲେ ଯେଉଁମାନେ ସବୁ ଜ୍ୟୋତିର୍ବିଦ, ସେମାନେ ତ ନିଜ ଭାଗ୍ୟ କେବେଠୁ ବଦଳି ସାରନ୍ତେଣି। ସେମାନେ ତ ଅମ୍ବାନୀ ଅଦାନୀ ହେଇକି ମାନେ ବଞ୍ଚନ୍ତାଣି। ତ ସେମିତି କିଛି ନାହିଁ ଭାଇ, ନିଜର କର୍ମ, ସତ୍ କର୍ମ ଠିକ୍ ବାଟରେ କରିଚାଲ, ଦେଖିବ ଭଗବାନ ବହୁତ ଖୁସି ହେବେ। ତାଙ୍କୁ ଦର୍ଶନ କରିବାକୁ ନ ଗଲେ ବି ସେ ଆପଣଙ୍କ ଉପରେ ବହୁତ ଖୁସି ହେବେ।